ଆଶୀର୍ବାଦ କଲେ ଆଉ ତାଙ୍କରି ସାନ୍ନିଧ୍ୟରେ ବସିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ, ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. Hallelujah. ଆଜି ବିଷୟକୁ ଯେତେବେଳେ ଆମେ ଦେଖୁ, ଆଜି ସମଗ୍ର ପୃଥିବୀରେ ଈଶ୍ୱରଙ୍କର ଗୌରବ, ଅର୍ଥାତ୍ ଈଶ୍ୱରଙ୍କୁ ଗୌରବ ଦେଉଅଛନ୍ତି। ଆମେ ଆଜି କ୍ଷୁଦ୍ର ବା ଅଳ୍ପ ହେଲେ ମଧ୍ୟ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏଥିପାଇଁ କି ଆଜି ପରି ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ ସମସ୍ତ ମାନବ ଜାତିର ମୁକ୍ତି ପାଇଁ। Praise the Lord. Hallelujah. କିନ୍ତୁ ସମୟ ବର୍ତ୍ତମାନ ଆଜି ଆମେ ଦେଖୁଛୁ ଆମମାନଙ୍କର ଭାରତୀୟ ସମୟ ଅନୁଯାୟୀ 9ଟା 26 ମିନିଟ। କିନ୍ତୁ ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଆଜି ପରି ଦିନ ଅର୍ଥାତ୍ ଶୁକ୍ରବାର ସକାଳ 9 ଘଣ୍ଟା ସମୟରେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ କ୍ରୁଶାର୍ପିତ କରିଥିଲେ। ମାନେ ମାର୍କ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 25 ପଦକୁ ଆମେ ଯେତେବେଳେ ଦେଖୁ, ଟିକେ ଦେଖିବା। ମାର୍କ ଲିଖିତ ସୁସମାଚାର 15 ଅଧ୍ୟାୟ ତାର 25 ପଦ।
ଦିନ 9 ଘଣ୍ଟା ସମୟରେ
ଦିନ 9 ଘଣ୍ଟା ସମୟରେ
ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ।
ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ।
ଚଢ଼ାଇଲେ।
ଏଠାରେ ଆମେ ଦେଖୁଛୁ, ଦିନ 9 ଘଣ୍ଟା ସମୟରେ ତାଙ୍କୁ ସେମାନେ କ୍ରୁଶରେ କଣ କଲେ? ଚଢ଼ାଇଲେ। କାହାକୁ? ଯୀଶୁଙ୍କୁ। ଆଉ ଯୀଶୁଙ୍କୁ କ୍ରୁଶରେ ଚଢିବାର କାରଣ କଣ? ଜଗତର ସମସ୍ତ ମାନବ ଜାତିର, ସମାଜର, ଜାତିର ପ୍ରତ୍ୟେକ ସମସ୍ତଙ୍କର ଉଦ୍ଧାର ପାଇଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିବାର କାରଣ ହେଉଛି ଆମ୍ଭମାନଙ୍କୁ ବଞ୍ଚାଇବା ପାଇଁ, ଈଶ୍ୱରଙ୍କର ସହିତ ସାକ୍ଷାତ କରାଇବା ପାଇଁ। ପ୍ରଭୁ ଯେତେବେଳେ ଦେଖିଲେ, ଈଶ୍ୱର ଦେଖିଲେ ଯେ ପରମେଶ୍ୱରଙ୍କର ସହଭାଗିତା ପାଇଁ, ପରମେଶ୍ୱରଙ୍କ ସହିତ ମେଲ ମିଲାପ କରିବା ପାଇଁ ଏଇ ଜଗତରେ କେହି ନଥିଲେ। ଆଉ କୌଣସି ବ୍ୟକ୍ତି ଏ ପ୍ରକାର ମଧ୍ୟସ୍ଥ ନଥିବାରୁ ପରମେଶ୍ୱର ଆଶ୍ଚର୍ଯ୍ୟ ହେଇଗଲେ। ହାଲେଲୁୟା। ଆମେ ଦେଖୁଛୁ ଯିଶାଇୟ ପୁସ୍ତକ ତାର 59, 59 ପର୍ବ ତାର 16 ପଦରେ ପରି ଲେଖାଯାଏ। ଯିଶାଇୟ ପୁସ୍ତକ 59 ଅଧ୍ୟାୟ ତାର 16 ପଦ।
ଆହୁରି ସେ ଦେଖିଲେ ଯେ
ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ।
କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଏହେତୁ ତାହାଙ୍କର ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା ଓ ତାହାଙ୍କର ଧାର୍ମିକତା ହିଁ ଧରି ରଖିଲା।
ଏହେତୁ ତାହାଙ୍କର ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା ଓ ତାହାଙ୍କର ଧାର୍ମିକତା ହିଁ ତାହାକୁ ଧରି ରଖିଲା। ଆଉ ପରମେଶ୍ୱରଙ୍କ ସହିତ ସଂଯୁକ୍ତ କରିବା ପାଇଁ, ପରମେଶ୍ୱରଙ୍କ ସହିତ ମେଳ ମିଲାପ କରିବା ପାଇଁ ପରମେଶ୍ୱର ଅନେକ ବ୍ୟକ୍ତିମାନଙ୍କୁ ପଠାଇଲେ, ଅନେକ ଈଶ୍ୱରଙ୍କୁ ପଠାଇଲେ, ଅନେକ ଲୋକଙ୍କୁ ଜଗତକୁ ପଠାଇଲେ। କିନ୍ତୁ ଜଗତରେ ସେମାନେ ଆସି ଜଗତର ମୋହ ମାୟା, ଜଗତର ସମସ୍ତ ପାଇଁ ସେମାନେ ମୃତ୍ୟୁବରଣ କଲେ। ଆମେ ଦେଖୁଛୁ ଯିଶାଇୟ ପୁସ୍ତକ ତାର 26 ଅଧ୍ୟାୟ, ଯିଶାଇୟ ପୁସ୍ତକ 26 ଅଧ୍ୟାୟ ତାର 12 13 ପଦକୁ ଯେତେବେଳେ ଆମେ ପାଠ କରୁ, ଟିକେ ପଢିବା।
ହେ ସଦାପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ
ହେ ସଦାପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ଶାନ୍ତି ନିରୂପଣ କରିଅଛ, କାରଣ ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ଆମ୍ଭମାନଙ୍କର ସକଳ କାର୍ଯ୍ୟ ସାଧନ କରିଅଛ।
ଶାନ୍ତି ନିରୂପଣ କରିବ, କାରଣ ତୁମ୍ଭେ ଆମମାନଙ୍କ ନିମନ୍ତେ ଆମ୍ଭମାନଙ୍କର ସକଳ କାର୍ଯ୍ୟ ସାଧନ କରିଅଛ। ହେ ସଦାପ୍ରଭୁ, ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭ ଛଡ଼ା ଅନ୍ୟ ପ୍ରଭୁ ଆମମାନଙ୍କ ରାଜତ୍ୱ କରିଥିଲେ, ମାତ୍ର କେବଳ ତୁମ୍ଭ ଦ୍ୱାରା ଆମ୍ଭେମାନେ।
ହେ ସଦାପ୍ରଭୁ, ଆମ୍ଭମାନଙ୍କର ପରମେଶ୍ୱର, ତୁମ୍ଭ ଛଡ଼ା ଅନ୍ୟ ପ୍ରଭୁମାନେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥିଲେ, ମାତ୍ର କେବଳ ତୁମ୍ଭ ଦ୍ୱାରା ଆମ୍ଭେମାନେ ତୁମ ନାମର କୀର୍ତ୍ତନ କରିବା।
ତୁମ ନାମର କୀର୍ତ୍ତନ କରିବା।
ସେମାନେ ସେମାନେ ମରିଅଛନ୍ତି।
ମରିଅଛନ୍ତି। ସେମାନେ ଆଉ ଜୀବିତ ହେବେ ନାହିଁ।
ସେମାନେ ଆଉ ଜୀବିତ ହେବେ ନାହିଁ।
ସେମାନେ ମୃତ ହୋଇଅଛନ୍ତି।
ସେମାନେ ମୃତ ହୋଇଅଛନ୍ତି।
ସେମାନେ ଉଠିବେ ନାହିଁ।
ସେମାନେ ଉଠିବେ ନାହିଁ।
ଏହେତୁ ତୁମେ ପ୍ରତିଫଳ ଦେଇ ସେମାନଙ୍କୁ ସଂହାର ଓ
ଏହେତୁ ତୁମ୍ଭେ ପ୍ରତିଫଳ ଦେଇ ସେମାନଙ୍କୁ ସଂହାର କରିଅଛ ଓ ସେମାନଙ୍କର ସ୍ମରଣ ଲୁପ୍ତ କରିଅଛ।
ଲୁପ୍ତ
ହାଲେଲୁୟା, ହାଲେଲୁୟା। ଆଜି ସେହି ଦିନ, ଯେଉଁ ଦିନରେ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଅର୍ଥାତ୍ ତାଙ୍କର ନିଜ ବାହୁକୁ ଆମମାନଙ୍କ ମଧ୍ୟରେ ଉପସ୍ଥାପନ କଲେ, ଆମମାନଙ୍କୁ ସେ ଦେଲେ, ଯଦ୍ୱାରା କି ଆମମାନଙ୍କର ପାପ, ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା, ସମସ୍ତ ପ୍ରକାର ଯେ ଜଗତର ଭୋଗ ବିଳାସ, ମୋହ ମାୟା ଅଛି, ତାହା କ୍ରୁଶରେ ଯେପରି ସେ ଟାଙ୍ଗି ରକ୍ତ ଦ୍ୱାରା ଆମମାନଙ୍କୁ ପରିଷ୍କୃତ କରିବେ ଏବଂ ପରମେଶ୍ୱରଙ୍କ ସହିତ ଆମମାନଙ୍କୁ ମେଳ ମିଲାପ କରିବେ, ଏଥି ନିମନ୍ତେ ତାଙ୍କର ବାକ୍ୟ ଆଜି ସାଧିତ ହୋଇଅଛି। ହାଲେଲୁୟା। ଏଣୁ ଆମେ ଦେଖୁଛୁ ଯେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଛନ୍ତି ଆମମାନଙ୍କ ନିମନ୍ତେ, ଆମମାନଙ୍କର ରୋଗ ପାଇଁ, ଦୁଃଖ ପାଇଁ, କଷ୍ଟ ପାଇଁ ତଥା ସମସ୍ତ ବିଷୟ ପାଇଁ ପରିତ୍ରାଣ କରିଅଛନ୍ତି। ଆମେ ଯେପରି ପରମେଶ୍ୱରଙ୍କ ସହିତ ବାସ କରିବା, ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା, ପରମେଶ୍ୱରଙ୍କ ସହିତ ଆମେ ଯେପରି ମେଲ ମିଲାପ କରିବା, ଏ ପ୍ରକାର ସୁଯୋଗ ଆମେ ପାଇଲୁ କାହା ଦ୍ୱାରା? କେବଳ ଖ୍ରୀଷ୍ଟଙ୍କ ଦ୍ୱାରା। ହାଲେଲୁୟା। ଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା, ଖ୍ରୀଷ୍ଟଙ୍କ କ୍ରୁଶରେ କ୍ରୁଶାର୍ପିତ ଦ୍ୱାରା ହିଁ ଆମେ ଏଇ ସମସ୍ତ ଆଶୀର୍ବାଦ ପାଇଅଛୁ। ଏଣୁ ଆମେ ଆଜି ପରି ଦିନକୁ ଆମେ ସ୍ମରଣ କରୁଛୁ। ଏ ପ୍ରକାର ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ହେଇଥିଲେ? କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ। ହାଲେଲୁୟା, Praise the Lord. ଏଣୁ ଆମେ ମାନେ ଏଥିରେ ଦୁଃଖ ହେବା ଆବଶ୍ୟକତା ନାହିଁ, ଏଥିରେ ଆମେ ଖୁସି ହେବା ଆବଶ୍ୟକତା, କାରଣ ଆମ୍ଭମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ବା ଜଣେ ମନୁଷ୍ୟ ବା ଜଣେ ଈଶ୍ୱର ସେ ଆମମାନଙ୍କର ଦୁଃଖ, ରୋଗ, ଯନ୍ତ୍ରଣା ନିମନ୍ତେ, ଆମମାନଙ୍କର ପରିତ୍ରାଣ ନିମନ୍ତେ ସେ ଗୋଟିଏ ସାଧନ କରିଅଛନ୍ତି। ଏ ସାଧନ କରିବା ନିମନ୍ତେ ପରମେଶ୍ୱର ଅନେକଙ୍କ ନିକଟରେ ସେ ପ୍ରକାଶ କଲେ, ଅନେକ ଈଶ୍ୱରକୁ ଜଗତକୁ ପଠାଇଲେ। ବାଇବଲ କହେ, ଯେମିତି ଆମେ ପାଠ କରିଛୁ ଯିଶାଇୟ 26 ତାର 13, 12, 13ରେ ଯେପରି ଲେଖାଯାଇଛି ଯେ ଅନେକ ଈଶ୍ୱର ମାନେ, ଭଗବାନ ମାନେ ଆସିଲେ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, କିନ୍ତୁ ସେମାନେ କରିପାରିଲେ ନାହିଁ। ହାଲେଲୁୟା। ଆଉ ପରମେଶ୍ୱର ଯେତେବେଳେ ଏମାନଙ୍କୁ ଦୃଷ୍ଟିପାତ କଲେ, ପରମେଶ୍ୱର ଆଶ୍ଚର୍ଯ୍ୟ ହେଲେ ଆଉ ତାଙ୍କର ନିଜ ବାହୁ ଆମମାନଙ୍କ ନିମନ୍ତେ ପରିତ୍ରାଣ ସାଧନ କରିଅଛି। ଆଜି ଆମେ ପରିତ୍ରାଣ ପାଇଛୁ ଏଥିପାଇଁ, କାରଣ ଆମେ ଖ୍ରୀଷ୍ଟଙ୍କୁ ଚିହ୍ନିଲୁ। ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ, ଆମମାନଙ୍କର ପ୍ରତ୍ୟେକ ବ୍ୟକ୍ତି, ଜାତି, ସମାଜ, ଗୋତ୍ର ନିମନ୍ତେ, ପୃଥିବୀର ସମସ୍ତ ମାନବ ସମାଜ ପାଇଁ ଆଜି ପରି ଦିନରେ ଆମମାନଙ୍କର ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଏଥିପାଇଁ କି ଆମେ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିପାରିବା। Praise the Lord. ଏହା ହେଉଛି ଗୋଟେ ଶୁଭ ବାର୍ତ୍ତା, ଶୁଭ ଶୁକ୍ରବାର। ତେଣୁକରି ସବୁ ସପ୍ତାହରେ ଗୋଟେ ଗୋଟେ ଶୁକ୍ରବାର ଆସୁଛି, ଆଉ ସେ ଶୁକ୍ରବାର ମାନଙ୍କ ମଧ୍ୟରେ ଶୁଭ ଶୁକ୍ରବାର କାହିଁକି କୁହାଗଲା ନାହିଁ? ଆଉ ଏହି ମାସର ଏହି ଶୁକ୍ରବାରକୁ କାହିଁକି ଶୁକ୍ରବାର, ଶୁଭ ଶୁକ୍ରବାର ବୋଲି କୁହାଯାଏ, ଗୁଡ ଫ୍ରାଇଡେ ବୋଲି କାହିଁକି କୁହାଗଲା? କାହିଁକି ଆଜି ପରି ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ସମାଜ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ। ହାଲେଲୁୟା। କେବଳ କ୍ରୁଶରେ କ୍ରୁଶାର୍ପିତ ହେଲେ ସେତିକି ନୁହଁ, ସେ ସମସ୍ତଙ୍କ ନିମନ୍ତେ, ସମସ୍ତ ମାନବ ଜାତି ସମାଜ ପାଇଁ ମଧ୍ୟ ସପ୍ତବାଣୀ ମଧ୍ୟ କ୍ରୁଶ ଉପରେ ସେ କହିଥିଲେ। ହାଲେଲୁୟା। ବାଇବଲ ପ୍ରକାଶ କରେ ଆମମାନଙ୍କର ପ୍ରତ୍ୟେକ ବିଷୟ ପାଇଁ, ଯାହାକି ଆମମାନଙ୍କର ଶାରୀରିକ ଭାବରେ, ମାନସିକ ଭାବରେ, ଆତ୍ମିକ ଭାବରେ ଯାହା ଆମେ ଦେଖୁଛୁ, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ, ଦୁଃଖରେ, କଷ୍ଟରେ, ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ାରେ ଥିଲେ ମଧ୍ୟ ସେ ମନୁଷ୍ୟମାନଙ୍କ ପାଇଁ ଚିନ୍ତା କରୁଥିଲେ। ହାଲେଲୁୟା। କାରଣ ସେ ସ୍ୱୟଂ ଈଶ୍ୱର ଥିଲେ।
ସେ ତାଙ୍କର ପ୍ରତ୍ୟେକ ବିଷୟ ଆମମାନଙ୍କ ନିମନ୍ତେ ସେ ଯନ୍ତ୍ରଣା ଭୋଗ କରୁଥିଲେ ମଧ୍ୟ ସେ ସୁଖ ଅନୁଭବ କରୁଥିଲେ, କାରଣ ଆମେମାନେ ତାଙ୍କର ଦୁଃଖରେ କଣ ପାଇବୁ? ସୁଖ ପାଇବୁ। ଏହା ସେ ଚିନ୍ତା କରୁଥିଲେ। ଆଜି ଆମେ ଚିନ୍ତା କରିପାରୁନାହୁଁ। ଆମେ ଆଜି ବଞ୍ଚିଛୁ ଏଥିପାଇଁ ତାଙ୍କରି ସେଇ କ୍ରୁଶର ଦୁଃଖ ସକାଶେ। ଆଜି ଆମେମାନେ ରହିଛୁ ଏଥିପାଇଁ, କାରଣ ତାଙ୍କର ସେ କ୍ରୁଶର ବେଦନା ସକାଶେ, କ୍ରୁଶ ବହିଥିବା ସକାଶେ। ଆଉ ଆଜି ପରି ସକାଳ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗଲଗଥା ନାମକ ଜଣେ ଗୋଟିଏ ପାହାଡ଼ ଆଉ କପାଳ ବୋଲିକରି ଗୋଟିଏ ସ୍ଥାନ ଥିଲା, ସେଇ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ କ୍ରୁଶାର୍ପଣ କରିଅଛନ୍ତି। ଆଉ ଆମେ ଦେଖୁଛୁ ବାଇବଲ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମମାନଙ୍କୁ ପ୍ରକାଶ କରି ଆମମାନଙ୍କୁ କହିଥାଏ, ଆମମାନଙ୍କୁ ଚେତନା ଦେଇଥାଏ ଯେ ଆମେମାନେ ଏ ପ୍ରକାର ବ୍ୟକ୍ତିଙ୍କ ଜୀବନକୁ ଆମେ ଦେଖୁଛୁ ଯେ ଆମ୍ଭମାନଙ୍କ ନିମନ୍ତେ ସେ କଣ କରିଅଛନ୍ତି, ଆଜି ପରି ଦିନରେ କ୍ରୁଶରେ କ୍ରୁଶାର୍ପିତ ହୋଇ ସେ ଝୁଲୁଅଛନ୍ତି। ଆଉ ଝୁଲିବା ମୁହୂର୍ତ୍ତରେ ଲୋକମାନେ ତାଙ୍କୁ, ଅର୍ଥାତ୍ କାରଣ ଏହା ଯୀଶୁଙ୍କର ଜନ୍ମ ନ ହେବା ପୂର୍ବରୁ 700 ବର୍ଷ ପୂର୍ବେ ଏହା ପ୍ରକାଶ କରାଯାଇଥିଲା ଯେ ମନୁଷ୍ୟ ସମାଜ ଜାତି ପାଇଁ ଜଣେ ବ୍ୟକ୍ତି ଉତ୍ପନ୍ନ ହେବେ ଆଉ କ୍ରୁଶରେ କ୍ରୁଶାର୍ପିତ ହେବେ, ଆଉ ତାଙ୍କର ପଞ୍ଚକାୟ ଅର୍ଥାତ୍ ପାଞ୍ଚଟି କ୍ଷତ ସେ ଆଘାତକୁ ସହିବେ ଆଉ ମୃତ୍ୟୁବରଣ କରି କବରୀସ୍ଥିତ ହେଇ ତୃତୀୟ ଦିନରେ ସେ ଜୀବିତ ହେବେ। ଏହା କଣ କରାଯାଇଥିଲା? ପ୍ରକାଶିତ ଭବିଷ୍ୟତବାଣୀ ହେଇଥିଲା। ହାଲେଲୁୟା। ଏଇ ଭବିଷ୍ୟତବାଣୀକୁ ପୁରା କରିବା ନିମନ୍ତେ ପରମେଶ୍ୱର ତାଙ୍କର ଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଆଉ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ସେମାନଙ୍କର ଜୀବନରେ ଏହି ଫଳ ପ୍ରଦତ୍ତ ହେବ। ହାଲେଲୁୟା। ଯେଉଁମାନେ ବିଶ୍ୱାସ କରିବେ ଯୀଶୁଙ୍କୁ, ସେମାନେ କଣ ପାଇବେ? ସେମାନେ ହିଁ ଜୀବନ ପାଇବେ। ଆଉ ବଞ୍ଚିଥିବା ଯାଏ ସେମାନେ ଜୀବନ ପାଇବେ। କାରଣ ବାଇବଲ ପ୍ରକାଶ କରେ, ଆମେ ଦେଖୁଛୁ ହିତୋପଦେଶ ତାର 8 ପର୍ବ 35 ପଦରେ ଏପରି ଲେଖାଯାଏ। ହିତୋପଦେଶ 8 ପର୍ବ 35 ପଦ।
ଯେହେତୁ ଯେ ମୋତେ ପାଏ,
ଯେହେତୁ ଯେ ମତେ ପାଏ, ସେ ଜୀବନ ପାଏ ଏବଂ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେବ।
ସେ ଜୀବନ ପାଏ ଏବଂ ସଦାପ୍ରଭୁ ଅନୁଗ୍ରହ
ହାଲେଲୁୟା। ଯେହେତୁ ଯେ ମତେ ପାଏ ସେ ଜୀବନ ପାଏ, ଅର୍ଥାତ୍ ଯେଉଁମାନେ ଖ୍ରୀଷ୍ଟଙ୍କୁ ପାଆନ୍ତି ସେମାନେ କଣ ପାଆନ୍ତି? ଜୀବନ ପାଆନ୍ତି। କାରଣ କ୍ରୁଶରେ କ୍ରୁଶାର୍ପିତ ବ୍ୟକ୍ତି ସେ ଲୋକଙ୍କ ନିମନ୍ତେ ଜୀବନ ଦେଲେ, ଆଉ ସେଇ ଜୀବନ ବହୁମୂଲ୍ୟ ଥିଲା, ଅତି ପବିତ୍ର ଥିଲା, ନିଷ୍କଳଙ୍କ ଥିଲା, ନିର୍ଦାଗ ଥିଲା। ଆଉ ସେଇ ଜୀବନ ମନୁଷ୍ୟ ପାପୀ ଜୀବନ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହୋଇ ଧାର୍ମିକତା ଗଣିତ କରିଅଛନ୍ତି। ଏଣୁକରି ମୋ ପ୍ରିୟ ମଣ୍ଡଳୀ, ଆମେ ଯେତେବେଳେ ଦେଖୁ ଈଶ୍ୱରଙ୍କର ପ୍ରେମ ଏଠାରେ ପ୍ରକାଶ ପାଏ, ଈଶ୍ୱରଙ୍କର ପ୍ରେମ ଏଠାରେ ପ୍ରକାଶ ପାଏ। ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, କ୍ରୁଶରେ ହତ ହେଇଥିବା ଯୀଶୁଙ୍କୁ ଯେଉଁମାନେ ଗ୍ରହଣ କରିବେ, ସେମାନେ କଣ ପାଇବେ? ସେମାନେ ଜୀବନ ପାଇବେ। ଏଇ ବଞ୍ଚିଥିବା ଯାଏ ପୃଥିବୀରେ ସେମାନେ ଜୀବନ ପାଇବେ, କିନ୍ତୁ ମଲା ପରେ କଣ ପାଇବେ? ଅନନ୍ତ ଜୀବନ ପାଇବେ। ହାଲେଲୁୟା। ଏଇ ଜଗତରେ ଜୀବନ ଆଉ ମରିଗଲା ପରେ ଅନନ୍ତ ଜୀବନ। କାରଣ ବାଇବଲ ପ୍ରକାଶ କରେ, ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟ 3 ପଦରେ ଆମେ ଯେତେବେଳେ ଦେଖୁଛୁ, ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ ତାର 3 ପଦ।
ଆଉ ଏକମାତ୍ର ସତ୍ୟ
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟକୁ ଜାଣିବା ହାଲେଲୁୟା।
ତୁମ୍ଭକୁ ଓ ତୁମର ଅନନ୍ତ ଜୀବନ ଅଟେ।
ଅନନ୍ତ ଜୀବନ। ଆମେ ବଞ୍ଚିଛୁ ଜୀବନ ପାଇଁ, ଆଉ ଯେତେବେଳେ ଆମେ ମରିଯିବୁ ତାହେଲେ ଆମର ଜୀବନରେ କଣ ହେବ? ଅନନ୍ତ ଜୀବନ ହେବ। Praise the Lord. ଆଉ ସେଇ ଅନନ୍ତ ଜୀବନର ଅଧିକାରୀ କିଏ ଅଟନ୍ତି? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ପ୍ରଦାନକାରୀ ଅଟନ୍ତି। କାରଣ ବାଇବଲରେ ଲେଖାଯାଇଛି, ଯୋହନ 3 ପର୍ବ 16 ପଦ ଆମକୁ ପ୍ରକାଶ କରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ହାଲେଲୁୟା। କାରଣ ଯୀଶୁଙ୍କ ଠାରେ ହିଁ ଜୀବନ ଅଛି, ଯୀଶୁଙ୍କ ଠାରେ ହିଁ ଅନନ୍ତ ଜୀବନ ଅଛି। କେବଳ ଯେଉଁମାନେ ଏଇ ଜଗତରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, କ୍ରୁଶରେ କ୍ରୁଶାର୍ପିତ ହୋଇଥିବା ଯୀଶୁଙ୍କୁ ବିଶ୍ୱାସ କରି ଗ୍ରହଣ କରିବେ, ଆଉ ସେମାନେ ଜୀବନ ପାଇବେ, ଆଉ ମରିଗଲା ପରେ ଅନନ୍ତ ଜୀବନର ଭାଗିଦାର ହେବେ। ହାଲେଲୁୟା। ଏହି ଯୋଜନା ଈଶ୍ୱରଙ୍କର ଅଟେ, ଆଉ ଏହି ଯୋଜନାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୂର୍ଣ୍ଣ କରିଅଛନ୍ତି। ଆଉ ଯୋଜନା କରିବାର କର୍ତ୍ତା ସ୍ୱୟଂ ପରମେଶ୍ୱର ଅଟନ୍ତି। ତାଙ୍କର ଅଦ୍ୱିତୀୟ ପୁତ୍ର ଅର୍ଥାତ୍ ତାଙ୍କ ନିଜ ବାହୁକୁ ଆମମାନଙ୍କ ନିମନ୍ତେ ପଠାଇଲେ, ଆମେ ଯେପରି ଜୀବନ ପାଇବା ଆଉ ମରିଗଲେ ଅନନ୍ତ ଜୀବନର ଭାଗିଦାର ହେବା, ଏହା ହିଁ ପରମେଶ୍ୱରଙ୍କର ଇଚ୍ଛା ଅଟେ। ଏଣୁ ଆଜି ଯେତେବେଳେ ଆମେ ଦେଖୁଛୁ, ବାଇବଲ ପ୍ରକାଶ କରୁଛି, ମାର୍କ ଲିଖିତ ସୁସମାଚାର 15ର ତାର 25 ପଦରେ ଯେତେବେଳେ ଆମେ ଦେଖିଲୁ ଯେ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ହେଇଛନ୍ତି? 9ଟା ସମୟରେ କ୍ରୁଶରେ କ୍ରୁଶାର୍ପିତ ହେଇଛନ୍ତି। 9 ଘଣ୍ଟା ସମୟରେ, ପ୍ରାୟ ଦିନ 9 ଘଣ୍ଟା ସମୟରେ ତାଙ୍କୁ କଣ କଲେ? କ୍ରୁଶରେ ଚଢାଇ ଦେଇଛନ୍ତି। ଆଜି ଯୀଶୁ କ୍ରୁଶରେ ଅଛନ୍ତି। ଆଜି ଯୀଶୁ କୋଉଠି ଅଛନ୍ତି? କ୍ରୁଶରେ ଅଛନ୍ତି। କାହିଁକି କ୍ରୁଶରେ ଅଛନ୍ତି? କାହିଁକି ମନୁଷ୍ୟର, ସମାଜର, ଜାତିର ପାପ, ରୋଗ, ଦୁଃଖ, ଯେତେ ବି ଅଧର୍ମ ଅଛି, ସବୁ କ୍ରୁଶରେ ସେ ବୋହି ନେଇଛନ୍ତି। ହାଲେଲୁୟା। ଆଜି ଆମ ପାଖରେ କିଛି ନାହିଁ, କାରଣ ଆମେ ବିଶ୍ୱାସ କରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସମସ୍ତ ଭାର ବହନ କରିଅଛନ୍ତି ଆଉ କ୍ରୁଶକୁ ନେଇ ଯାଇଛନ୍ତି। କ୍ରୁଶର ଅର୍ଥ ହେଉଛି ଶ୍ରାପିତ। ଯେଉଁମାନେ ଖରାପ କାମ କରନ୍ତି, ଯେଉଁମାନେ ହୀନ କାମ କରନ୍ତି, ସେମାନଙ୍କୁ ସେଇ ସମୟରେ ଯିହୁଦୀ ସମାଜ ଜାତି ଅନୁସାରେ ସେଇ ଲୋକଙ୍କୁ କ୍ରୁଶରେ ଟାଙ୍ଗି କରି ମାରି ଦେଉଥିଲେ। ବାଇବଲର ଇତିହାସ ଆମମାନଙ୍କୁ ପ୍ରକାଶ କରେ, ଯେଉଁମାନେ ଖରାପ କାମ କରନ୍ତି, ନରହତ୍ୟା, ବ୍ୟଭିଚାର, ବିଭିନ୍ନ ପ୍ରକାର କୁକର୍ମରେ ଜଡ଼ିତ, ସେମାନଙ୍କୁ କଣ କରାଯାଏ? କ୍ରୁଶରେ ଚଢା ଯାଉଥିଲା। ଆଉ ବାଇବଲ ବି ପ୍ରକାଶ କରୁଛି, ଦୁଇ ପାଖରେ ମଧ୍ୟ ଦୁଇଟା ଚୋର ଆଉ ଯୀଶୁଙ୍କୁ ମଧ୍ୟବର୍ତ୍ତୀରେ ଦେଇଛନ୍ତି। ଆଉ ଗୀତରେ ମଧ୍ୟ ଆମେ ଗାଉଛୁ, ବେଳେ ବେଳେ ଆମେ ଗାଉ, ଦୁଇ ପାଖେ ଦୁଇ ଚୋର, ମଧ୍ୟରେ ଜଗତ ସାର ବୋଲିକରି। ଆଉ ପରମେଶ୍ୱରଙ୍କର ପୁତ୍ର ମଧ୍ୟରେ ଜଗତର ସାର ଯେତେବେଳେ ସେ କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ, ଆଉ ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କଲେ, ସେମାନେ ସ୍ୱର୍ଗକୁ ଗଲେ। ଦୁଇଟା ଚୋରଙ୍କ ମଧ୍ୟରେ ମଧ୍ୟ ଗୋଟେ ଚୋର ଯୀଶୁଙ୍କୁ ସ୍ୱୀକାର କଲା, ଆଉ ଗୋଟେ ଚୋର ଯୀଶୁଙ୍କୁ ଅସ୍ୱୀକାର କଲା। ଅସ୍ୱୀକାରର ଅର୍ଥାତ୍ ଏଥିରେ ଆମେ ମାନେ ଜାଣିପାରୁଛୁ, ଯେଉଁମାନେ ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ସେମାନେ ଜୀବନ ପାଇବେ, ସ୍ୱର୍ଗକୁ ଯିବେ। ଆଉ ଯେଉଁମାନେ ଅସ୍ୱୀକାର କରିବେ, ସେମାନେ ନିଶ୍ଚିତ ଭାବରେ ନରକଗାମୀ ହେବେ। ଏଣୁକରି ମଣ୍ଡଳୀ, ଆମମାନଙ୍କୁ ଗୋଟେ ଚେତନା, ଗୋଟେ ଆମମାନଙ୍କୁ ଉପହାର ସଦୃଶ ପ୍ରଭୁଙ୍କୁ ଆମମାନଙ୍କ ପରମେଶ୍ୱର ଯୀଶୁଙ୍କୁ ଦେଇ ଦେଇଛନ୍ତି। ଏଣୁ ଆମେମାନେ ଜ୍ଞାତ ହେବା ଆବଶ୍ୟକତା, ଆଉ ସେ ଏଇ ଉପହାରକୁ, ଏଇ ସମ୍ମାନକୁ ଆମେ ଗ୍ରହଣ କରିବାକୁ ନିତାନ୍ତ ଆବଶ୍ୟକତା। Praise the Lord. ଏଣୁ ଆମେ ଦେଖିବା, ଯୀଶୁ ଆଜି ପରି ଦିନରେ କ୍ରୁଶରେ କ୍ରୁଶାର୍ପିତ ହେଇଛନ୍ତି, ଆଉ ତାଙ୍କର ଶିଷ୍ୟମାନେ, ତାଙ୍କର ଅନେକ ଲୋକ ତାଙ୍କ ଚତୁର୍ଦିଗରେ ସେମାନେ କଣ କରିଛନ୍ତି? ବସିଛନ୍ତି। ଅନେକ କ୍ରନ୍ଦନ କରୁଛନ୍ତି, ବିଲାପ କରୁଛନ୍ତି। କାହିଁକି? ପ୍ରଭୁଙ୍କର ଶରୀରରେ ଏକ ପ୍ରକାର କ୍ଷତ ବିକ୍ଷତ ହେଇଛି, ଯଦ୍ୱାରା କି ତାଙ୍କର ଶରୀରରୁ ମାଂସ, ରକ୍ତ ପାଣି ପରି ଟୋପା ଟୋପା ଝରି ପଡୁଛି। ଆଉ ଏଇ ଅବସ୍ଥାରେ ତାଙ୍କର, ବିଶେଷ କରି ତ ତାଙ୍କ ମାତା ମରିୟମ ଯେତେବେଳେ ସେ ନିରୀକ୍ଷଣ କରୁଛନ୍ତି, ଆଉ ସହି ନ ପାରି ସେ ବିକଳିତ ସ୍ୱରରେ କ୍ରନ୍ଦନ କରୁଅଛନ୍ତି। ଆଉ କ୍ରନ୍ଦନ କରୁଥିବା କାରଣରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସମ୍ବୋଧନ ମଧ୍ୟ ଦେଉଛନ୍ତି। ଅର୍ଥାତ୍ ଆମେ ଦେଖୁଛୁ, ଯେତେବେଳେ ଲୋକମାନେ ତାଙ୍କୁ ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ା ଦେଉଥିଲେ, ପରିହାସ କରୁଥିଲେ, ଆଉ ତାଙ୍କୁ ମାଡ଼ ମାରିକରି ଯେତେବେଳେ କ୍ରୁଶରେ ବାନ୍ଧିକରି ଟଙ୍ଗେଇ ଦେଲେ, କ୍ରୁଶ ଉପରେ ଥାଇ ଯେ ଲୋକମାନେ ପରିହାସ କରୁଥିଲେ, ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ପଦ କହିଲେ। ଲୂକ ରଚିତ ସୁସମାଚାର ତାର 23 ପର୍ବ 34 ପଦରେ ଏପରି ଲେଖାଯାଇଛି, ପ୍ରଥମ ବାଣୀ, ଯୀଶୁଙ୍କର ପ୍ରଥମ ବାଣୀ ଏଠାରେ ଆମେ ଶୁଣୁଛୁ, ଯେତେବେଳେ ସେ କ୍ରୁଶରେ କ୍ରୁଶାର୍ପିତ ହେଇକରି ଯନ୍ତ୍ରଣା ପୀଡ଼ାରେ ତ ଆକ୍ରାନ୍ତ ହଉଥିଲେ, ତଥାପି ଲୋକମାନଙ୍କ ନିମନ୍ତେ ତାଙ୍କର ଗୋଟେ ଚିନ୍ତା ଥିଲା। ଈଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରି କହୁଅଛନ୍ତି, ପିତାଙ୍କୁ ସମ୍ବୋଧନ କରୁଅଛନ୍ତି। ଆଉ ସେ କଣ କହୁଛନ୍ତି ଆମେ ଟିକେ ପଢିବା 34 ପଦ।
ସେତେବେଳେ ଯୀଶୁ କହିଲେ,
ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।
ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ
ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଆମେ ଏଠାରେ ଦେଖୁଛୁ, ଏଇ ପୀଡ଼ା ସମୟରେ, ଦୁଃଖ ସମୟରେ, ଯନ୍ତ୍ରଣା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି।
ଗୁଲିବାଣ୍ଟ କଲେ।
ପିତାଙ୍କୁ ସେ ସମ୍ବୋଧନ କରୁଛନ୍ତି, ପିତା, ଯେଉଁମାନେ ମୋ ଉପରେ ଅତ୍ୟାଚାର କରୁଅଛନ୍ତି, ଯେଉଁମାନେ ମତେ ଯନ୍ତ୍ରଣା ପୀଡ଼ା ଦେଉଅଛନ୍ତି, ପ୍ରଭୁ, ଏମାନଙ୍କୁ ତୁମେ କଣ କର? ଏମାନଙ୍କୁ କ୍ଷମା କରିଦିଅ। ଆଉ ଏଇ ଜଗତର ସବୁଠାରୁ କ୍ଷମାଶୀଳ ବ୍ୟକ୍ତି, ଏଇ ପୃଥିବୀର ସବୁଠାରୁ କ୍ଷମା ଉତ୍ପନ୍ନ କରୁଥିବା ବ୍ୟକ୍ତି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ତେଣୁକରି ଏଥିରେ ଆମେ ଦେଖୁଛୁ, ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ବେଦକୁ ଯେନ୍ଟା ନିର୍ମାଣ କରାଯାଇଛି ଆଉ ବାଇବେଲିକ ଅନୁସାରେ ହିଁ ତାହା ପ୍ରକାଶ କରାଯାଇଛି। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ବିଷୟକୁ ଯେତେବେଳେ ଆମେ ଦେଖୁ, କେବଳ ପ୍ରଭୁ ଯୀଶୁଙ୍କ ମୁଖରୁ ଏହା ନିର୍ଗତ ହୋଇଅଛି। କେବଳ ପ୍ରଭୁ ଯୀଶୁ ହିଁ ଏହାକୁ ବର୍ଣ୍ଣନା କରିଅଛନ୍ତି। ଏ ପ୍ରକାର ବର୍ଣ୍ଣନାକାରୀ କେବଳ ଜଣେ, ଯେ କି କ୍ରୁଶରେ କ୍ରୁଶାର୍ପିତ ହେଇଥିବା ବ୍ୟକ୍ତି ହିଁ ତାହା କହିଅଛନ୍ତି। ଆମକୁ ଜ୍ଞାତ ହେବାକୁ ପଡ଼ିବ। ହାଲେଲୁୟା। କାରଣ ସତ୍ୟ, ଶାନ୍ତି, ଦୟା, କ୍ଷମା ଖ୍ରୀଷ୍ଟଙ୍କର ମୁଖରୁ ହିଁ ବାହାରିଛି ଆଉ ଏହାଙ୍କ ଦ୍ୱାରା ହିଁ ଆମେ ସମସ୍ତ ବିଷୟ ଶିକ୍ଷାଗତ କରୁ, କାରଣ ସେ ସ୍ୱୟଂ ଆମମାନଙ୍କ ନିମନ୍ତେ, ଆମମାନଙ୍କର ଉତ୍ତମତା ପାଇଁ ସେ ପ୍ରକାଶ କରିଅଛନ୍ତି। ସର୍ବପ୍ରଥମରେ ସେ ଲୋକମାନଙ୍କୁ ସେ କଣ କଲେ? କ୍ଷମା ପ୍ରାର୍ଥନା କଲେ। ପିତାଙ୍କ ନିକଟରେ କହିଲେ, ପ୍ରଭୁ ପିତା, ଏମାନେ କଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ, କିନ୍ତୁ ଏମାନଙ୍କୁ ତୁମେ କଣ କର? କ୍ଷମା କର। ହାଲେଲୁୟା। କ୍ଷମାଶୀଳ ବ୍ୟକ୍ତି କେବଳ ଖ୍ରୀଷ୍ଟ ହିଁ କ୍ଷମାକାରୀ ଅଟନ୍ତି। ମନୁଷ୍ୟ ସମାଜରେ ଏ ପ୍ରକାର କୌଣସି ବ୍ୟକ୍ତି ନାହାନ୍ତି ଯେ ଜଣେ ଲୋକଙ୍କୁ ଯଦି ମାରିକରି ତାକୁ ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ାରେ ଦେଇକି ତାକୁ ଯନ୍ତ୍ରଣା ପୀଡ଼ାରେ ସେ ଆଘାତ ହେଇଥିବ ଆଉ ଲୋକଙ୍କ ନିମନ୍ତେ ପ୍ରାର୍ଥନା କରିବ। ଏ ପ୍ରକାର କୌଣସି ଜଗତରେ ଏ ପ୍ରକାର କୌଣସି ବ୍ୟକ୍ତି ନାହାନ୍ତି। ନ କେବଳ ବ୍ୟକ୍ତି ନେଇ, ଭଗବାନ ମଧ୍ୟ ନାହାନ୍ତି ପୃଥିବୀରେ। ଏ ପ୍ରକାର କୌଣସି ପ୍ରଭୁ ନାହିଁ। କେବଳ ଈଶ୍ୱର, ଯେ କି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ନିଜର ମୁଖରେ ସେ ବାକ୍ୟ ପ୍ରକାଶ କରିଅଛନ୍ତି। ହାଲେଲୁୟା। କଣ କହିଲେ? ପିତା, ଏମାନଙ୍କୁ କ୍ଷମା କର। ଆମେ କ୍ଷମାର ପ୍ରାର୍ଥନା ଯୀଶୁଙ୍କ ମୁଖରୁ ହିଁ ଶୁଣୁଛୁ। ଆଉ ଯେ ବ୍ୟକ୍ତି ଆଜି ଯଦି ଆମେ ଯଦି ତାଙ୍କ ନିକଟରେ ଯଦି ପ୍ରାର୍ଥନା କରିବା, ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା, ତାହେଲେ ଆମେ ଯେଡ଼େ ବଡ଼ ପାପୀ ହେଲେ ମଧ୍ୟ ଆମର ପାପ କ୍ଷମା ହେବ, କାରଣ କ୍ଷମାକାରୀ ଈଶ୍ୱର। ଈଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରେ। ହାଲେଲୁୟା। ଦ୍ୱିତୀୟ ବିଷୟ ଦେଖିବା। ଦ୍ୱିତୀୟ ବିଷୟ ଆମେ ଦେଖିବା ଲୂକ ରଚିତ ସୁସମାଚାର ତାର 23 ଅଧ୍ୟାୟ ତାର 43 ପଦ ଦେଖିବା।
ସେଥିରେ ସେ ତାଙ୍କୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି,
ସେତେବେଳେ ସେ ତାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋର ସହିତ
ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ପାରଦୀଶରେ ଉପସ୍ଥିତ ହେବ। ହାଲେଲୁୟା। ଆଉ ଯେତେ ସମୟରେ ଜଣେ କ୍ରୁଶରେ କ୍ରୁଶାର୍ପିତ ହେଇଥିବା, ଯୀଶୁଙ୍କ ସହିତ କ୍ରୁଶରେ ବଧ ହେଇଥିବା ବ୍ୟକ୍ତି, ଗୋଟେ ଚୋର ଡକାୟତ, ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହୁଅଛି, ହେ ପ୍ରଭୁ, ମତେ କ୍ଷମା କର ପ୍ରଭୁ, ମୁଁ ତ ଅଧର୍ମୀ, ମୁଁ ତ ପାପୀ, ମୋର ପାପ ତୁମେ କ୍ଷମା କର, କାରଣ ମୁଁ ନିଜ କର୍ମ ଅନୁସାରେ ମୁଁ ଦଣ୍ଡ ପାଉଅଛି। ହାଲେଲୁୟା। ମୁଁ ନିଜ କର୍ମ ଅନୁସାରେ ଯୋଉ ଯୋଉ କର୍ମ ମୁଁ କରିଥିଲି, ତାର ପ୍ରତିଫଳ ମୁଁ ପାଉଛି ପ୍ରଭୁ। କିନ୍ତୁ ତୁମେ ତ ପରମେଶ୍ୱର, କୌଣସି ଅକାମ ବା କୌଣସି ଦଣ୍ଡର କାର୍ଯ୍ୟ ତୁମେ କରିନାହ, ତଥାପି ମୋ ସହିତ ଆଜି କ୍ରୁଶରେ।
ପ୍ରିୟ ମଣ୍ଡଳୀ, ଏଇ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ଏ ବାକ୍ୟ ଆମମାନଙ୍କୁ କହିଥାଏ ଯେ ମନୁଷ୍ୟ ଯେଡ଼େ ବଡ଼ ପାପୀ, ଅଧର୍ମୀ, ଚୋର, ଡକାୟତ, ହତ୍ୟାକାରୀ, ବ୍ୟଭିଚାରୀ ଯାହା ବି ହଉନା କାହିଁକି, ଯଦି ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ତାହେଲେ ସେ ଜୀବନ ପାଇବ। ହାଲେଲୁୟା। ଏହା ଆମ ପାଇଁ ଗୋଟେ ଶୁଭ ସମ୍ବାଦ, ଜଗତ ପାଇଁ ଶୁଭ ସମ୍ବାଦ ଅଟେ। ଯଦି ବା ସେ ଯେତେ ନିଘଞ୍ଚ କାମ କରିଥାଉ ନା କାହିଁକି, ଯେଡ଼େ ଅପରାଧୀ ହେଉଥାଉ ନା କାହିଁକି, ଯଦି ବା ସେ ଅପରାଧକୁ ଯଦି ସ୍ୱୀକାର କରିବ ପ୍ରଭୁଙ୍କ ନିକଟରେ ଆଉ ପ୍ରାର୍ଥନା କରିବ, ତାହେଲେ ସେ କ୍ଷମା ପାଇବ। କେବଳ କ୍ଷମା ପାଇବ ତାହା ନୁହଁ, ଈଶ୍ୱରଙ୍କର ଦେଶରେ ମଧ୍ୟ ସେ ଉପସ୍ଥିତ ହେବ। ହାଲେଲୁୟା। ଏଣୁ ଆଜି ଆମେମାନେ ଏହି ସମ୍ବାଦରୁ, ଏହି କ୍ଷମା ପ୍ରାର୍ଥନାରୁ ଆମେ ଏହା ଶିକ୍ଷା କରୁଅଛୁ। ନମ୍ବର 3, ଯୋହନ ଲିଖିତ ସୁସମାଚାର ତାର 19 ପର୍ବ 27 ପଦକୁ ଟିକେ ଦେଖିବା। 3 ନମ୍ବର।
ତତ୍ପରେ ସେ ସେହି ଶିଷ୍ୟଙ୍କୁ କହିଲେ,
ତତ୍ପରେ ସେ ସେଇ ଶିଷ୍ୟଙ୍କୁ କହିଲେ,
ଦେଖ ତୁମ୍ଭର ମାତା।
ଦେଖ ତୁମ୍ଭର ମାତା।
ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ।
ଆଉ ସେଇ ଦଣ୍ଡରୁ ହାଲେଲୁୟା। କ୍ରୁଶରେ କ୍ରୁଶାର୍ପିତ ହେଇଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଚତୁର୍ଦିଗରେ ଆଖି ବୁଲାଇ ଦେଖିଲେ, ଆଉ ଦେଖିଲା ସତ୍ତ୍ୱେ ତାଙ୍କର ମାକୁ ଦେଖିଲେ, ଯେଉଁ ମା କି ତାଙ୍କୁ ଗର୍ଭରେ ଧାରଣ କରିଥିଲା। ଆଉ ସେ ଜଣେ ଯୀଶୁ ଖ୍ରୀଷ୍ଟ ଜଣେ ଉତ୍ତମ ମଣିଷ ହେଇଥିବା କାରଣରୁ, ମାଙ୍କର ଜ୍ୟେଷ୍ଠ ପୁତ୍ର ହେଇଥିବା କାରଣରୁ ଜ୍ୟେଷ୍ଠ ଅଧିକାର କର୍ମକୁ ସେଇଦିନ ତାଙ୍କ ଭାଇମାନଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ମୁଁ ତ ଯାଉଛି, କିନ୍ତୁ ଯୋଉ ମା ତୁମ ପାଖରେ ଅଛନ୍ତି, ସେଇ ମାକୁ ତୁମେ ଦେଖ। ହାଲେଲୁୟା। ସେଇ ମାକୁ ତୁମେ ଦେଖ। କାରଣ ମାନବିକତା ଅନୁଯାୟୀ ଯୀଶୁ ଖ୍ରୀଷ୍ଟ କାର୍ଯ୍ୟ କଲେ। ଗୋଟେ ଜ୍ୟେଷ୍ଠର ଅଧିକାର କୋଉ ପ୍ରକାର କର୍ମ କରିବାକୁ ହୁଏ, କେମିତି କରିବାକୁ ହୁଏ, ତାହା ସେଇଦିନ ସେଇ କ୍ରୁଶ ଉପରେ ଲୋକଙ୍କୁ ଜଣାଇଲେ ଯେ ଯୋଉ ମା ମତେ ଗର୍ଭ ଧାରଣ କରି ଜନ୍ମ କରିଥିଲା, ସେଇ ମାକୁ ତୁମେ ଦେଖ। ହାଲେଲୁୟା। ଆଜି ନିଶ୍ଚିତ ଭାବରେ ଆମମାନଙ୍କୁ ପାଳନ କରିବାକୁ ପଡ଼ିବ ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଯୋଉ ବାକ୍ୟ ଯାକ କୁହାଯାଇଛି, ଜ୍ୟେଷ୍ଠର ଅଧିକାର, ପରିବାରକୁ ତତ୍ତ୍ୱାବଧାନ ନେବା, ପରିବାରର ଯତ୍ନ ନେବା, ପରିବାରକୁ ସଙ୍ଖାଳିବା, ଏହା ଆମେ କୋଉଠାରେ ଶିଖୁଛୁ? ପ୍ରଭୁ ଯୀଶୁଙ୍କର ମୁଖରୁ ଆମେ ତାହା ପ୍ରକାଶ ପାଉଛି। ହାଲେଲୁୟା। ଏଣୁ ଆଜି ଆମମାନେ ଯାହା ଆମେ ଦେଖୁଛୁ, ଯାହା ଆମେ ଶୁଣୁଛୁ, ଯାହା ଆମେ ପଢୁଛୁ, ତାହା କେବଳ ଖ୍ରୀଷ୍ଟଙ୍କର ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟ ଆଜି ଜଗତରେ ସଫଳ ହେଇଅଛି। ଆଉ ଜ୍ୟେଷ୍ଠର ଅଧିକାରକୁ ଆମେମାନେ ଏଠାରେ ପ୍ରକାଶ ପାଉଛି। ଆଉ ତାଙ୍କର ସେଇ ଭାଇମାନଙ୍କୁ, ସେଇ ଶିଷ୍ୟମାନଙ୍କୁ, ଯେଉଁମାନେ ତାଙ୍କ ସହିତ ଗମନାଗମନ କରୁଥିଲେ, ସେମାନଙ୍କୁ ତାଙ୍କର ମାଙ୍କୁ କଣ କଲେ? ତାଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। ହାଲେଲୁୟା। ଚତୁର୍ଥ ନମ୍ବର ଦେଖିବା, ମାଥିଉ ରଚିତ ସୁସମାଚାର 27 ଅଧ୍ୟାୟ ତାର 46 ପଦକୁ ଆମେ ଦେଖିବା। 4 ନମ୍ବର, ମାଥିଉ ରଚିତ ସୁସମାଚାର 27 ଅଧ୍ୟାୟ 46 ପଦ।
ଆଉ ପ୍ରାୟ 3 ଘଣ୍ଟା ସମୟରେ
ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ତାନି।
ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ଅର୍ଥାତ୍ ହେ ମୋହର ଈଶ୍ୱର,
ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ?
ହେ ମୋହର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ?
ହାଲେଲୁୟା। ଏହି ସମୟରେ ଯୀଶୁ ଖ୍ରୀଷ୍ଟ ଜଣେ ମାନବ, ଗୋଟେ ମନୁଷ୍ୟ ରୂପ ଧାରଣ କରିଥିବା କାରଣରୁ ନିଜର ପିତାଙ୍କୁ ସେ ସ୍ମରଣ କରୁଅଛନ୍ତି। ନିଜର ଦୁଃଖ, ଯନ୍ତ୍ରଣା, ପୀଡ଼ା, ଯେତେବେଳେ ବ୍ୟାକୁଳତାକୁ ସେ ଅନୁଭବ କରୁଅଛନ୍ତି, କାରଣ ଯୀଶୁ ଖ୍ରୀଷ୍ଟ ଶରୀରରେ ଥିଲେ। ହାଲେଲୁୟା। ଶରୀରରେ ଯୋଉ ଯନ୍ତ୍ରଣା, ଯୋଉ ପୀଡ଼ା, ଯୋଉ କଷ୍ଟ ଅନୁଭବ କରୁଥିଲେ, ସେଇ ଅନୁଭବକୁ ପିତାଙ୍କ ନିକଟରେ ସେ ସମ୍ବୋଧନ କଲେ, ପ୍ରଭୁ ଈଶ୍ୱର, ମତେ ଯନ୍ତ୍ରଣା ହେଉଛି, ଏତେ କଷ୍ଟ ମତେ ଦେଉଅଛ, ଏତେ କଷ୍ଟ ମୁଁ ପାଉଅଛି, ଆଉ ମତେ ତୁମେ ପରିତ୍ୟାଗ କଲ କାହିଁକି ପ୍ରଭୁ? ଈଶ୍ୱରଙ୍କୁ ସେ ସମ୍ବୋଧନ କରୁଅଛନ୍ତି। ଏଥିରେ ଆମେ ଜ୍ଞାତ ହେବା ଆବଶ୍ୟକତା। ଜୀବନରେ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ନିନ୍ଦା ଆସେ, ଅପମାନ ଆସେ, ମନୁଷ୍ୟ ଆମର ଶରୀରରେ ଯେତେବେଳେ ପୀଡ଼ା ଆସିଥାଏ, ସେଇ ସମୟରେ ଆମର ସୃଷ୍ଟିକର୍ତ୍ତାଙ୍କୁ ଆମେ ସ୍ମରଣ କରିବାକୁ ହେବ।
Hallelujah. We must be remember our Creator. ଆମମାନଙ୍କର ସୃଷ୍ଟିକର୍ତ୍ତାଙ୍କୁ, ଆମମାନଙ୍କର ପିତାଙ୍କୁ ଆମେ ସେଇ ସମୟରେ ସମ୍ବୋଧନ କରିବାକୁ ହେବ ଆଉ ସେଇ ପରମେଶ୍ୱରଙ୍କ ନିକଟରେ ନିଜକୁ ଆମେ ଅର୍ପଣ କରିବାକୁ ହେବ, ଯଦ୍ୱାରା କି ସେ ପ୍ରଭୁ ଯୀଶୁ ନିଜ ବିଷୟରେ ସେ କହୁଅଛନ୍ତି, "ପିତା, ମୋତେ ତୁମେ କାହିଁକି ପରିତ୍ୟାଗ କରିଅଛ?" ଯେତେବେଳେ ବେଦନା ଆସିଲା, ଦୁଃଖ ଆସିଲା, କଷ୍ଟ ଆସିଲା, ଏହି ସମୟରେ ନିଜର ପିତାଙ୍କୁ ସେ ସ୍ମରଣ କରୁଅଛନ୍ତି। ପ୍ରିୟ ମଣ୍ଡଳୀ, ଆମ ଜୀବନରେ ଅନେକ ବାଧା, ବିଘ୍ନ, କଷ୍ଟ, ଆମମାନଙ୍କର ମନର ବ୍ୟାକୁଳତା ସକାଶେ ଆମେ କୌଣସି ସମାଜ, ଜାତି, ଗୋତ୍ରରେ ଯାଇ କ୍ରନ୍ଦନ କରିବା ଦରକାର ନାହିଁ। ସ୍ୱୟଂ ଈଶ୍ୱରଙ୍କ ପୁତ୍ର ଅର୍ଥାତ୍ ପ୍ରଭୁଙ୍କ ନିକଟରେ ଆମେ ନିବେଦନ କରିବା, କ୍ରନ୍ଦନ କରିବା, କାନ୍ଦିବା ଆଉ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରିବେ। Praise the Lord. Hallelujah. He is the prayer hearing God. ସେ ପ୍ରାର୍ଥନା ଶ୍ରବଣ କରିବାର ଈଶ୍ୱର ଅଟନ୍ତି। ପ୍ରାର୍ଥନା ଶ୍ରବଣ କରନ୍ତି। ଆମ୍ଭମାନଙ୍କର ଦୁଃଖ ଯନ୍ତ୍ରଣା ଅର୍ଥାତ୍ ଆମମାନଙ୍କର କଷ୍ଟ ନିମନ୍ତେ ସେ ଅନୁଭବ କରୁଥିବା ସମୟରେ ପିତାଙ୍କୁ ସେ ସମ୍ବୋଧନ କଲେ। ପିତାଙ୍କୁ କହିଲେ, "ପିତା, ମୋତେ ତୁମେ କାହିଁକି ପରିତ୍ୟାଗ କରିଅଛ?" ପିତା ପରିତ୍ୟାଗ କଲେ ଏଥିପାଇଁ, ଆମମାନଙ୍କୁ ଉତ୍ତମତା ଦେବା ପାଇଁ, ଜଗତ, ମାନବ ଜାତି, ସମାଜ ଯେପରି ଉତ୍କୃଷ୍ଟତା ବିଷୟ, ଉତ୍ତମ ବିଷୟ ପାଇପାରିବ, ଉତ୍ତମ ବିଷୟରେ ଯେପରି ଜାଣିପାରିବେ, ଏହା ହିଁ ପରମେଶ୍ୱରଙ୍କର ଇଚ୍ଛା ଥିଲା ଆଉ ତାଙ୍କର ବାହୁକୁ ଏ ଜଗତକୁ ପଠାଇଲେ। Praise the Lord. Hallelujah. ପଞ୍ଚମ ବାଣୀ ଆମେ ଶୁଣିବା। ପଞ୍ଚମ ବାଣୀ ଆମେ ଯେତେବେଳେ ପଢୁ, ଏଠାରେ ଲେଖାଯାଇଛି ଯୋହନ ଲିଖିତ ସୁସମାଚାର ତାର 19 ପର୍ବ ତାର 28 ପଦ ଟିକେ ପଢିବା।
ଏହାପରେ ଯୀଶୁ ଧର୍ମଶାସ୍ତ୍ର ବାକ୍ୟ ଯେପରି ସଫଳ ହୁଏ,
ଏହାପରେ ଯୀଶୁ ଧର୍ମଶାସ୍ତ୍ର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ
ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି
ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମତେ ତୃଷା ଲାଗୁଅଛି।
ଜାଣି କହିଲେ, ମତେ ତୃଷା ଲାଗୁଅଛି।
ହାଲେଲୁୟା। ପିତାଙ୍କର ଇଚ୍ଛା ଯେତେବେଳେ ଜାଣିଲେ, ପିତାଙ୍କ ବିଷୟ ଯେତେବେଳେ ସେ ଅନୁଭବ କଲେ, ମୋ ନିମନ୍ତେ ଆଉ କଣ ଅଛି, ମତେ ପ୍ରଭୁ ଏ ପ୍ରକାର ସୁଯୋଗ ଦେଇଅଛନ୍ତି, ମୋର ପିତାଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ମତେ ଏହା କରିବାକୁ ପଡିବ ବୋଲି ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଆଉ ଉଚ୍ଚ ସ୍ୱରରେ କହିଲେ, ମତେ ତୃଷା ଲାଗୁଅଛି। ହାଲେଲୁୟା। ପ୍ରିୟ ମଣ୍ଡଳୀ, ଆମମାନଙ୍କର ଜୀବନରେ ତୃଷ, ବ୍ୟାକୁଳତା, ଆକୁଳତା ସମୟରେ ଆମେ ଈଶ୍ୱରକୁ ସମ୍ବୋଧନ କରିବା। ଈଶ୍ୱରଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ଈଶ୍ୱର ଆମମାନଙ୍କୁ ତ୍ୟାଗ କରନ୍ତି ନାହିଁ, ଏହା ମନେ ରଖିବାକୁ ପଡିବ। Praise the Lord. Hallelujah. କାରଣ ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି, ସେ କହିଅଛନ୍ତି, ଆମ୍ଭେ ତୁମ ସଙ୍ଗରେ ଅଛୁ। Praise the Lord. ସେ କହିଅଛନ୍ତି, ଆମ୍ଭେ ତୁମ ସଙ୍ଗରେ ଅଛୁ। ଆମମାନଙ୍କର ସଙ୍ଗେ ସଙ୍ଗେ ରହିବାର କର୍ତ୍ତା, ଆମମାନଙ୍କର ଆଗରେ ପଛରେ ରହିବାର କର୍ତ୍ତା, ଆମମାନଙ୍କୁ ନିର୍ମାଣ କରିବାର କର୍ତ୍ତା ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଷଷ୍ଠ ବାଣୀ ଦେଖିବା। ସେଇ ଯୋହନ ଲିଖିତ ସୁସମାଚାର ତାର 19 ପର୍ବ 30 ପଦରେ ଏପରି ଲେଖାଯାଏ।
ସେଥିରେ ଯୀଶୁ ସେହି ଅମ୍ଳ ରସ ପାନ କରି କହିଲେ,
ସେଥିରେ ଯୀଶୁ ଅମ୍ଳ ରସ ପାନ କରି କହିଲେ, ସମାପ୍ତ ହେଲା।
ସମାପ୍ତ ହେଲା। ଆଉ ସେ ସମସ୍ତ ଅବନତ କରି
ଆଉ ଆଉ
ଆଉ ସେ ମସ୍ତକ ଅବନତ କରି
ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ।
ପ୍ରାଣ ତ୍ୟାଗ କଲେ।
ପ୍ରିୟ ମଣ୍ଡଳୀ, ଯେତେବେଳେ ପ୍ରଭୁ ଜାଣିଲେ ଏ ସମସ୍ତ ବିଷୟ ମୋ ସମାଜ ପାଇଁ, ଜାତି ପାଇଁ, ମୋ ଲୋକଙ୍କ ପାଇଁ, ଯେଉଁମାନଙ୍କ ନିମନ୍ତେ ମୁଁ ଆସିଅଛି, ସେମାନଙ୍କ ନିମନ୍ତେ ମୋର ସବୁ ହେଉଛି ବୋଲିକରି ପ୍ରଭୁ ଜାଣିପାରି ସେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଅଛନ୍ତି। କହିଲେ, ସମାପ୍ତ ହେଲା। ଅର୍ଥାତ୍ ଯାହା ପ୍ରଭୁ ଯୋଉ ଯୋଉ ବିଷୟ ମୋତେ କରିବାକୁ ଥିଲା, ଯାହା ତୁମେ ମୋତେ ପ୍ରେରଣ କରିଥିଲ, ଏଇ ସମସ୍ତ କାର୍ଯ୍ୟ ମୁଁ କରିଛି। ଆଉ ତୁମେ ପ୍ରମାଣ ଦେଖାଇଲ ପ୍ରଭୁ, ଯାହା ଯାହା କରିବାର ଥିଲା ତାହା ମୁଁ କରିସାରିଛି ପ୍ରଭୁ। ଏ ବିଷୟକୁ ସମାପ୍ତ ହେଲା ପ୍ରଭୁ। ହାଲେଲୁୟା, ହାଲେଲୁୟା। ତାପରେ ସପ୍ତମ ବାଣୀ ଆମେ ଯେତେବେଳେ ଦେଖୁଛୁ, ଲୂକ ରଚିତ ସୁସମାଚାର ତାର 23 ପର୍ବ 46 ପଦରେ ଲେଖାଯାଏ। ଲୂକ ରଚିତ ସୁସମାଚାର 23 ଅଧ୍ୟାୟ 46 ପଦ, ସପ୍ତ ବାଣୀ ଆମେ ଯେତେବେଳେ ଦେଖୁ, ଆଉ
ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ,
ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା,
ହେ ପିତା, ତୁମ ହସ୍ତରେ ମୁଁ ଆପଣା ପ୍ରାଣର ସରି, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି।
ମୁଁ ତୁମ ହସ୍ତରେ ଆପଣାର ଆତ୍ମା ସମର୍ପଣ କରୁଅଛି।
ଏହା କହି ସେ ପ୍ରାଣ ତ୍ୟାଗ କଲେ।
ହାଲେଲୁୟା। ଏହା କହି ସେ କଣ କଲେ? ମୁଣ୍ଡ ନୁଆଇଲେ, ତାପରେ ପ୍ରାଣ ତ୍ୟାଗ କଲେ। ଆଉ ସପ୍ତବାଣୀ ଆମେ ଦେଖୁଛୁ ଆଉ ସମାପ୍ତ ହେଲା ବୋଲି କହିବା ପୂର୍ବରୁ ଆମେ ଆଉ ଗୋଟେ ବିଷୟ ଦେଖିପାରୁଛୁ ଯେ ପରମେଶ୍ୱରଙ୍କର ପୁତ୍ର ସମସ୍ତଙ୍କ ନିମନ୍ତେ ଦୃଷ୍ଟିପାତ କରିଅଛନ୍ତି। ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟ ଆଜି କ୍ରୁଶରେ କ୍ରୁଶାର୍ପିତ ହେଲେ। ସେତିକି ନୁହଁ, କ୍ରୁଶରେ କ୍ରୁଶାର୍ପିତ ହେବା ବେଳେ ଆମେ ଦେଖୁଛୁ ଯୀଶୁ କ୍ରୁଶରେ ସପ୍ତବାଣୀ ମଧ୍ୟ କହିଥିଲେ। ହାଲେଲୁୟା।
ହାଲେଲୁୟା।
ଆଉ ସପ୍ତବାଣୀ ଆଜି ଆମେ ପୁରା ହେଇଥିବା ଆମେ ଯୀଶୁଙ୍କ ନାମରେ ଆମେ ଦେଖିପାରୁଛୁ, ପ୍ରିୟ ମଣ୍ଡଳୀ। ଆଉ ଯୀଶୁଙ୍କର କ୍ରୁଶରେ କ୍ରୁଶାର୍ପିତ ହେବାର କାରଣ କଣ? What is the reason of the bearing the cross? ସେ କ୍ରୁଶ ବହନ କଲେ ଆଉ କ୍ରୁଶରେ କ୍ରୁଶାର୍ପିତ ହେବାର କାରଣ ଯେତେବେଳେ ଆମେ ଯିଶାଇୟ ପୁସ୍ତକକୁ ଦେଖୁଛୁ, ଯିଶାଇୟ ପୁସ୍ତକ 53 ଅଧ୍ୟାୟ ତାର 12 ପଦରେ ଏପରି ଲେଖାଯାଏ, ଏପରି ବର୍ଣ୍ଣନା କରାଯାଇଛି। ଯିଶାଇୟ ପୁସ୍ତକ 53 ଅଧ୍ୟାୟ ତାର 12 ପଦ।
ଏହେତୁ ଆମ୍ଭେ ମହତ୍ମାନଙ୍କ ମଧ୍ୟରେ
ଏହେତୁ ଆମ୍ଭେ ମହତ୍ମାନଙ୍କ ମଧ୍ୟରେ ତାହାଙ୍କୁ ଅଂଶ ଦେବା
ତାହାଙ୍କୁ ଅଂଶ ଦେବା ଓ ସେ ପରାକ୍ରମୀ ମାନଙ୍କ ସଙ୍ଗେ
ସେ ପରାକ୍ରମୀ ମାନଙ୍କ ସଙ୍ଗେ
ଲୁଟ ବିଭାଗ କରିନେବେ।
ଲୁଟ ବିଭାଗ କରିନେବେ।
କାରଣ ସେ ମୃତ୍ୟୁ ମୁଖରେ
କାରଣ ସେ ମୃତ୍ୟୁ ମୁଖରେ
ଆପଣା ପ୍ରାଣ ଢାଳିଦେଲେ
ଆପଣା ପ୍ରାଣ ଢାଳିଦେଲେ
ଓ ଧାର୍ମିକ ମାନଙ୍କ ସହିତ ଗଣିତ ହେଲେ।
ଓ ଧାର୍ମିକ ମାନଙ୍କ ସହିତ ଗଣିତ ହେଲେ।
ତଥାପି ସେ ଅନେକଙ୍କର ପାପ ଭାର ବୋହିଲେ
ତଥାପି ସେ ଅନେକଙ୍କର ପାପର ଭାର ବହିଲେ ଓ ଧାର୍ମିକ ମାନଙ୍କ ନିମନ୍ତେ ପ୍ରାର୍ଥନା କଲେ।
ଓ ଅଧାର୍ମିକ ମାନଙ୍କ ନିମନ୍ତେ ପ୍ରାର୍ଥନା କଲେ।
Hallelujah. It is the reason of Christ. ଏହା ହେଉଛି କ୍ରୁଶ ଧାରଣ କରିବାର ଉଦ୍ଦେଶ୍ୟ, ଆଜି ଆମମାନଙ୍କର ସମସ୍ତ ଲୋକଙ୍କ ନିମନ୍ତେ ଉଦ୍ଧାର, ମୁକ୍ତି ଏବଂ ପରିତ୍ରାଣ ନିମନ୍ତେ। ଏଣୁ ପ୍ରିୟ ମଣ୍ଡଳୀ, ଆମେ ଜ୍ଞାତ ହେବା ଆବଶ୍ୟକତା ଯେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର କାର୍ଯ୍ୟ କରି ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି, ଉତ୍ତମ ଜୀବନ ଆମମାନଙ୍କୁ ଦେଇଅଛନ୍ତି, ଉତ୍ତମ ବଳ ଦେଇଅଛନ୍ତି। ଏଣୁ ଆମେମାନେ ସମସ୍ତେ ଈଶ୍ୱରଙ୍କର ସମ୍ମୁଖରେ ନିଜର ଅନ୍ତଃକରଣକୁ ଢାଳିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୋ ପ୍ରତି ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର। ଆସନ୍ତୁ ଆମେ ସମସ୍ତେ ଠିଆ ହେବା ଆଉ ଏଇ ସମସ୍ତ ବିଷୟକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଆଉ ପ୍ରଭୁଙ୍କୁ କହିବା। ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କର। Hallelujah. Praise the Lord. Hallelujah. Glory to God. Glory to God. ଧନ୍ୟବାଦ ପରମେଶ୍ୱର। ଦ୍ୱାରା ଆଜି ଆମେ ଉଦ୍ଧାର ପାଇଅଛୁ। ତୁମର ସେଇ ଉଦ୍ଧାର ପାଇଁ ଆମେ ଧନ୍ୟବାଦ ମନେ କରୁଛୁ ପରମେଶ୍ୱର। ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ ପରମେଶ୍ୱର। ଧନ୍ୟବାଦ, ଧନ୍ୟବାଦ ରାଜା। ହାଲେଲୁୟା। ସ୍ତୁତି ହଉ। ନିଜକୁ ନିଜେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ସମର୍ପଣ କରିବା ଆମର ଜୀବନକୁ। Praise Jesus. ଶକ୍ତିମାନ ପ୍ରଭୁ ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ପ୍ରଶଂସା କରୁଛି ଆଜିର ଏହି ସୁନ୍ଦର ଶୁକ୍ରବାର ପାଇଁ। ଆଜି ପ୍ରଭାତ ସମୟରେ ଆମମାନଙ୍କର ମଧ୍ୟରେ ତୁମେ ଉପସ୍ଥାପନ ହେଲ, ଜ୍ଞାନ ଆମମାନଙ୍କୁ ପୂର୍ଣ୍ଣ କଲ, ତୋର ବାକ୍ୟ ଶ୍ରବଣ କରିବା ପାଇଁ ଆମମାନଙ୍କୁ ଉତ୍ତମ ଓ ପ୍ରଭୁ ମନ ଦେଲ। ଆସିଥିବା ପ୍ରତ୍ୟେକ ଲୋକଙ୍କ ଉପରେ ତୁମରି ଆଶୀର୍ବାଦ ବର୍ତ୍ତା ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଭୁ ଶିଖାଥିବା ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନୀୟ ଖାଦ୍ୟ ଆମେମାନେ ଯେପରି ଆପଣା ଆପଣା ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ରକ୍ଷା କର। ଯେଉଁ ରାଜ୍ୟ, ବଳ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଏହି ମଣ୍ଡଳୀ ପ୍ରତି, ମଣ୍ଡଳୀର ସମସ୍ତ ଉତ୍ତମ କର୍ମ କରୁଥିବା ବ୍ୟକ୍ତିଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ବାକ୍ୟରେ